ବାବା ଗୋ, ବାବା।
ମୁଣ୍ଡ ପିଟି କାନ୍ଦୁଛି ପୁଅ, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। କହୁଛି ମୋ ବାପାଙ୍କର ଏ କ'ଣ ହୋଇଗଲା, କାହିଁକି ଏମିତି କଲ, କ'ଣ ହୋଇଗଲା ଭୁଲ? ବାପା ବାପା ଡାକି ପାଗଳ ହୋଇଯାଉଛି ଏ ପୁଅଟି। କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି ପୁଅ। ବାପାଙ୍କ ମୃତଦେହକୁ ଦେଖିବାକୁ ଚାଖୁଣ୍ଡା ଗଛ ନିକଟକୁ ଧାଇଁ ଯାଉଛି। କହୁଛି ଏ ଚାଖୁଣ୍ଡା ଗଛ ମୋ ବାପାଙ୍କୁ ଆଜି ମୋଠୁ ଛଡ଼ାଇ ନେଲା। ରାହା ଛାଡ଼ି କାନ୍ଦି କାନ୍ଦି କହୁଛି ମୋ ବାପାଙ୍କର ଏ କ'ଣ ହୋଇଗଲା। ଧାଇଁ ଯାଉଛି ବାପାଙ୍କ ମୃତଦେହ ଦେଖିବାକୁ।
ତାର ପୁଅ ଆସିଲା ନା, ତାର ପୁଅ ଆସିଲା।
ଆଉ କହୁଛି ମତେ ଛାଡ଼, ମୁଁ ମୋ ବାପାଙ୍କୁ ମନ ଭରି ଦେଖିବି। ମୋ ବାପାଙ୍କର ଏମିତି କେମିତି ମୃତ୍ୟୁ ହୋଇଗଲା? ଏ ପୁଅଟି କାନ୍ଦି କାନ୍ଦି ଚାଲିଯାଉଛି। ଚେତା ଫେରିଲେ ପୁଣି ବାପାଙ୍କୁ ପାଗଳ ପରି ଖୋଜି ବୁଲୁଛି। ତେବେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ମାଳପଡ଼ା ଓ ପଟାମରା ଗ୍ରାମ ମଧ୍ୟବର୍ତ୍ତୀ ଗୋଚର ଜମିର ନର୍ସରୀରେ ଥିବା ଏକ ଚାଖୁଣ୍ଡା ଗଛରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ବ୍ୟକ୍ତି ଜଣକ ହେଲେ ଏହି ଥାନା ହଳଦୀ ପଞ୍ଚାୟତ ପାତଳପଡ଼ା ଗ୍ରାମର କୃଷ୍ଣ ପରା ଭୋଇ, ଯାହାଙ୍କର ବୟସ 55 ବର୍ଷ ହୋଇଥିବା ଜଣାପଡ଼ିଛି। ସେ ଗତ 8 ଦିନ ହେଲା ଘରୁ ନିଖୋଜ ଥିଲେ। ଗତକାଲି ମାଳପଡ଼ା ଗ୍ରାମର ଦ୍ୱିତୀୟା ଭୋଇ ନିଜ ପୁଅ ସହ କାଠ କାଟିବାକୁ ଏକ ନର୍ସରୀକୁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ମୃତଦେହ ଦେଖିବାକୁ ପାଇଥିଲେ, ଆଉ ଯାହାକୁ ଦେଖି ଡରି ଯାଇଥିଲେ।
ଜାନି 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 ଜାନି, ତା କଣ ଦେଖିବ?
ସେ ନେଇ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଚାଖୁଣ୍ଡା ଗଛରୁ ମୃତଦେହ ଉଦ୍ଧାର କରିବା ପରେ ପରିଚୟ ସଂଗ୍ରହ କରିଥିଲା। ଖବର ପାଇ ମୃତକଙ୍କ ପରିବାର ଲୋକେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ତେବେ ତାଙ୍କୁ ହତ୍ୟା କରାଯାଇଛି ନା ଜୀବନ ହାରିଛନ୍ତି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଚାଖୁଣ୍ଡା ଗଛରେ ରହିଛି ଗାମୁଛା, ଏହା ସହ ତଳେ ପଡ଼ି ରହିଛି ବ୍ୟାଗ୍ ଆଉ ଚପଲ। ମୃତକଙ୍କ 2 ପୁଅ ଓ 2 ଝିଅ ଥିବାବେଳେ ତାଙ୍କର ସାମାନ୍ୟ ମସ୍ତିଷ୍କ ବିକୃତି ଥିଲା। ସେ ପୂର୍ବରୁ ମଧ୍ୟ ଥରେ ଘରୁ ନିଖୋଜ ଥିବାବେଳେ 4 ଦିନ ପରେ ପୁଣି ଘରକୁ ଫେରି ଆସିଥିଲେ। ମୃତକଙ୍କ ପୁତୁରା ବିକାଶ ଏନେଇ ଥାନାରେ ଅଭିଯୋଗ କରିଛନ୍ତି।
ବାବା ଗୋ, ବାବା।
ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏ ସମ୍ପର୍କରେ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ଆଇଆଇସି ସନାତନ ସାହୁ ପ୍ରକାଶ କରିଛନ୍ତି। ବଲାଙ୍ଗିର ଜିଲ୍ଲା ମୁରିବାହାଲରୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।